ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, କାହିଁକି ନା ମୋ ମନ କହୁଛି କି ଆପଣମାନେ ନିଶ୍ଚିନ୍ତ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ହେବାକୁ ଯାଉଛି, ତ ଲାଗି ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ୟାର, ମୁଁ ଜାଣିପାରୁନି ଏ ଲାଇନ୍ରେ ମୋର ଭୁଲ ରହୁଛି, ଭିଡ଼ିଓ ବନାଇବାରେ ଭୁଲ ରହୁଛି କି ଆପଣଙ୍କ ଆମର 420 ସବସ୍କ୍ରାଇବର୍ ହେଇଗଲେଣି, ଫେର୍ ବି ମୁଁ 420 ଲୋକ ମୋତେ ଜାଣିଲେଣି, ମୁଁ ବହୁତ ଖୁସି ଅଛି। କାହିଁକି ନା ଏତେ ଏସବୁ କରିବା ଏ ଲାଇନ୍ରେ ନୂଆ, ତ ଫେର୍ ବି ମୋତେ 420 ଲୋକ ସପୋର୍ଟ କଲେଣି, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି। ଫେର୍ ବି ମନରେ ଗୋଟେ ଦୁଃଖ ରହିଯାଉଛି ୟାର, 420 ସବସ୍କ୍ରାଇବର୍, ଫେର୍ ଭ୍ୟୁ ଗଲାବେଳକୁ 50, 60, 100 ଗୋଟାଏ ଦିନରେ, ତ ବହୁତ କଷ୍ଟ ହେଉଛି କି କାହାର ଭୁଲ ମୁଁ ଜାଣିପାରୁନି, କାହିଁକି ନା ମୁଁ ଏ ଲାଇନ୍ରେ ନୂଆ, ତ ମୁଁ ଜାଣିପାରୁନି କି ଆପଣମାନଙ୍କର ଭୁଲ ରହୁଛି କି ମୋର କିଛି ଭୁଲ ରହୁଛି କି ୟୁଟ୍ୟୁବର କିଛି ଭୁଲ ରହୁଛି। ତ ଠିକ୍ ଅଛି, ଯାହା ଯେମିତି ହଉ ପଛେ ମୁଁ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ କିଛି ସ୍ପେଶାଲ୍ ହେବାକୁ ଯାଉଛି, ତ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଏବେ ଖାଉଛି ପଖାଳ ଭାତ ଆଉ ଆଳୁ ଚଟଣି ସ୍ପେଶାଲ୍, ତ ମୋର ଗୁଣବନ୍ତ ପୁଅଙ୍କ ସାଙ୍ଗେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଖାଇବାକୁ କରିବା କଣ୍ଟିନ୍ୟୁ ଖାଇବା। ତ ପଖାଳ ଭାତ ଆଳୁ ଚଟଣି ଏବେ ଖାଇସାରିଲା ପରେ ଦେଖୁଛନ୍ତି ମୁଣ୍ଡରେ ଠେକା ଭିଡ଼ି ସାରିଲାଣି ଆପଣଙ୍କ ଭାଇ। ତ ଆଜି କିଛି ଅଲଗା ହେବ, ତ ଚାଲନ୍ତୁ ଆଜି କ'ଣ ହେଉଛି, ଆପଣମାନଙ୍କୁ କ'ଣ ଦେଖିବାକୁ ମିଳୁଛି, ଲାଗି ରୁହନ୍ତୁ ମୋର ଏ ଭିଡ଼ିଓରେ। ତ ଏଠି ଦେଖୁଛନ୍ତି ମମି ଆମର ଚା ପିଉଛନ୍ତି, ଭାତ ବି ବସିଗଲାଣି, ଚୁଡ଼ା ଆଉ ଏଇଠି କଟା ହେଇଛି ଆଳୁ ଆଉ ବିନ୍ ସବଜି। ତ ମମି ଆପଣଙ୍କୁ କଣ କହିଦିଅ, ଶୁଭ ସକାଳ କହିଦିଅ ମୋ ସାଙ୍ଗମାନଙ୍କୁ, କୁହ। ସେ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ଶୁଭ ସକାଳ କହିଦିଅ ମୋ ସାଙ୍ଗମାନଙ୍କୁ, କୁହ।
ଶୁଭ ସକାଳ, ଚା ଖାଇବା ଆସ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମମି ଚା ପିଇବା ପାଇଁ ଡାକୁଛନ୍ତି, କେବେ ଆସନ୍ତୁ ନା, ମିଶିକି ସମସ୍ତେ ଚା ପିଇବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତେ ବାଧ୍ୟ କଲା ପରେ ବି ମମି ଏ ଲାଇନ୍ରେ ଏବେ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି ନା, ସେଥିପାଇଁ ଟିକେ ଲାଜ ଲାଗୁଛି। ହେଇଯିବ, ଏକ୍ସପର୍ଟ ହେଇଯିବେ। ଠିକ୍ ଅଛି, ତ ଏବେ ଜେଜେ ପଳେଇ ଆସିଲେଣି, ଜେଜେ ପଳେଇ ଆସିଲେଣି। ଯୋଉ କାମ ହବାର ଥିଲା ବୋଧେ ଆଜି ହବନି ଲାଗୁଛି, କି ହେଇକିରି ଆସିଲେଣି ଭାରି ଜେଜେ ସାରିକିରି, ତ ମୁଁ ଜାଣିନି।
ये फंस गया सीएम।
କ'ଣ ଆଜି ଯିବାକୁ ପଡ଼ିବ? ଯିବାକୁ ପଡ଼ିବ ଲୁଗା ପଡ଼ିବ?
ଲୁଗା ପଡ଼ିଆ ଉପଡ଼ା ସରିଛି ଆଉ ଉପଡ଼ା କ'ଣ?
ଟୋଟାଲ ସରିଗଲା?
ଆମର 2 ଜଣ ଆଇଥିଲେ, ତୁ କେମିତି କଲୁ, କ'ଣ କଲୁ?
ଟୋଟାଲ ସରିଗଲା?
ଆଉ ଟୋଟାଲ କ'ଣ ମୁଗ ତା ଦେହରେ ଅଛି?
ଆଉ
ଉଠି ଉଠିଆ ଗଛ।
ତା କୋଉଠି ରଖିଲେ?
ସେ ବିଲରେ।
A few moments later.
ଆମ୍ବ ଫିଷ୍ଟି? କ'ଣ ଆମ୍ବ ଫିଷ୍ଟି କରୁଛ ବା ତମେ ସବୁ? ହେ।
ଆମ୍ବ ଫିଷ୍ଟ ଆମର ଲଙ୍କା, ଆମେ ଲଙ୍କା ଲୁଣ ମିଶେଇ ଦେଇଛୁ।
ହଁ, ଆଉ?
ଆମେ ଆମ୍ବ ଲୁଚେଇ ଦେଇଛୁ, ଖୋଲା ପଡ଼ିବନି। ଏଇଟା ଆମ୍ବ, ଏଇଠି ମାଛ, ଏଇ ଭୂତୁଣୀ ଭୂତୁଣୀ ଭୂମି କାଟିକି ଥୋଇଛି।
ଆଉ ମତେ ମିଶେଇବନି?
ତମେ ଖାଇବ ଯଦି ଖାଇବ, ଆମେ ରୁବି ମ୍ୟାମକୁ ବି ମିଶେଇଛୁ।
ହଁ।
ନାକରୁ ସିଙ୍ଗାଣି ବହୁତ ମୋ ଭିଡ଼ିଓ କରିବି।
ଏଠି ମୋ ପିଲାବେଳର ମନେ ପଡ଼ିଯାଉଛି, କାହିଁକି ନା ଏସବୁ ଜିନିଷ ମୁଁ ପିଲାବେଳେ ହିଁ କରିଛି, ଆଉ ଏସବୁ ଆଗରୁ ବି ମୁଁ କରୁଥିଲି। ଆମେ ଯେତେବେଳେ ଏମିତି ଆମ୍ବ ଆଣିକିରି ଏମିତି ସବୁ କାଟିକିରି ଖାଉଥିଲୁ, ଠିକ୍ ଅଛି, କାଟିକିରି ଲୁଣ ଲଙ୍କା ମିଶେଇକିରି। ଏ ତ ଦେଖୁଛନ୍ତି ଏଠି ଆପଣ ସେଟ ଲାଗିଛି ଏଠି। ମୋ ଭାଣିଜୀ, ଆଙ୍କ ଘର ହେଉଛି କଟକ, ଠିକ୍ ଅଛି। ଆଉ ଇଏ ହେଉଛି ଇନଷ୍ଟା କୁଇନ୍, ଇନଷ୍ଟା ରିଲ୍ସ ବନାଏ। ତ ଆଜି ତାର ଗୋଟେ ଝଲକ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଠିକ୍ ଅଛି। ତ ଲାଗି ରୁହନ୍ତୁ, ମୋ ଭାଣିଜୀ ଆଜି ଡ୍ୟାନ୍ସ କରି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରେଜେଣ୍ଟ କରିବ ମୋର।
ଆଚ୍ଛା।
ତ ଠିକ୍ ଅଛି, ଏବେ ଦେଖୁଛନ୍ତି ଆମର ବଡ଼ ବୋଉ ଆସିଗଲେଣି। ଆଙ୍କ ତ ବର୍ଥଡେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଇଏ ଏଠି ଆମ୍ବ।
ମୁଁ ଭିଡ଼ିଓ କରିବିନି। ନାଲି ଆମ୍ବ।
ବହୁତ ଖାଇବାକୁ ଇଚ୍ଛା ହୁଏ। ମୁଁ ତ।
ଆସିବା ଦିନଠୁ ବହୁତ ଆମ୍ବ ଖାଇସାରିଲାଣି। ଠିକ୍ ଅଛି, ତ ଏବେ ଆମ୍ବ ଫିଷ୍ଟ ଚାଲିଛି ଆମର। ମୁଁ ବି ମିଶିଗଲିଣି ମୋ ଭାଣିଜୀ ଆଉ ମୋ ଭଣଜୀ ସାଙ୍ଗରେ। ଠିକ୍ ଅଛି, ଆମ୍ବ ଫିଷ୍ଟ ମିଶିବ। ଆଁ?
ତମେ ବନେଇଦବ, ମୁଁ ଖାଇବି। ତମେ ବନେଇଦବ।
ତମେ କାଟିକି ଦିଅ। ଥଣ୍ଡା ଥଣ୍ଡା ଲୋକ ତ ଖାଇବା କଥା ନୁହେଁ, ଥଣ୍ଡା ଯାହା ପାଇଁ ଛାଡ଼ିଯିବ।
ଦେହ ହାତ ଦରଜ।
समझ रहे हैं ना आप?
लेकिन सुन के अच्छा लगा।
ଓ, ଆମ୍ବ ଚୋରି ହେଇକିରି ଫିଷ୍ଟ ହଉଛି। ଏ କାହା ଗଛରୁ ଚୋରି ହେଇଛି? ଆଁ?
ଚୋରି ହେଇନି, ଖୋଲା କରି।
ଖୋଲା କରି। ଇଏ ଆଉ ଗୋଟେ ଚୋରଣୀ ହେଇନି।
ଦହିବରା କେଶ।
ଆମ୍ବ ଫିଷ୍ଟରେ ଜଏନ୍ ହେଇଗଲାଣି ଆମର ଭାଉଜ। ମୋ ଭିଉର୍ସକୁ କିଛି କୁହ।
ତମର କେତେ ସବସ୍କ୍ରାଇବର ହେଲେ?
ମୋ ଭିଉର୍ସକୁ କିଛି କୁହ।
ମୋ ପାଟିରେ କିଛି କହିପାରିବନି, ଆଉ ଥରେ କହିବ।
ଏବେ ପାଟି ଏବେ ଚାଲୁ ହବ।
ଖାଇସାରିଲେ। କହୁଛନ୍ତି ଖାଇସାରିଲେ କହିବେ ବୋଲି। ତ ଠିକ୍ ଅଛି, ତାଙ୍କୁ କହିବାକୁ ଆମେ ଅପେକ୍ଷା କରିବା। ଆଉ ଆଜି ମୁଁ ଆପଣମାନଙ୍କୁ ମୋ ଭାଣିଜୀର ଗୋଟେ ରିଲ୍ସ ଭିଡ଼ିଓ ବନେଇକି ଦେଖେଇବି, ଠିକ୍ ଅଛି?
हाँ, ये कर लो पहले।
ଏବେ ଦେଖୁଛନ୍ତି, ଇଏ ନାଲି ଆମ୍ବ।
क्या बोला तूने?
ତ ଇଏ ନାଲି ଆମ୍ବ।
ନାଲି ଆମ୍ବ ଫିଷ୍ଟ ହଉଥିଲା।
ନାଲି ଆମ୍ବ ଫିଷ୍ଟ ହେଉଥିଲା। ମୋ ଭାଣିଜୀ ନାଲି ଆମ୍ବ ଫିଷ୍ଟ କରୁଥିଲା। ଏଠି ଦେଖୁଛନ୍ତି। ତମ ଘର କୋଉଠି? ଇଏ କାଳି କାଳି।
ତାଙ୍କର କୁରୁପି।
ହାଇ ସାଙ୍ଗମାନେ, ଦେଖୁଛନ୍ତି ଆମେମାନେ ମିଶନରେ ଯାଉଛୁ।
अच्छा।
ଓ ଭାଇ, ମୋ ପେଟ! ଏ ମୋର ଭିଡ଼ିଓକୁ ଆସିବାକୁ ଏ ପିଲା ଏମିତି ହେଉଛନ୍ତି, ମନା କରୁଛନ୍ତି ଭିଡ଼ିଓକୁ ଆସିବନି, ତାଙ୍କୁ ଲାଜ ଲାଗୁଛି, ତ ସେଥିପାଇଁ ସେ ଏମିତି ଦୌଡ଼ୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ଦେଖୁଛନ୍ତି ଇଏ ମୋର ପଛରେ, ଇଏ ହେଉଛି ଆମର ମାଣ୍ଡିଆ, ମାଣ୍ଡିଆ ଚାଷ ହେଇଛି। ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ସିନେମେଟିକ୍ ସର୍ଟ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଠିକ୍ ଅଛି, ତ ମଞ୍ଜିଲ ଏବେ ଦୂର ନାହିଁ, ଆମେ ଯେଉଁ ମିଶନରେ ଯାଉଥିଲୁ ସେ ବହୁତ ପାଖରେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ ପାଇଁ ଏଠିକି ଯାଉଛୁ। ଠିକ୍ ଅଛି, ତ ଲାଗି ରୁହନ୍ତୁ ଭିଡ଼ିଓରେ। ଇଏ ଆମର ମକର ପଡ଼ିଆ, ତ ସାଧୁ ଗୋସାଇଁ ପୀଠ, ନିମ୍ବବନିକା, କୋଳଦା ଅଢ଼ଙ୍ଗା। ତ ଆପଣମାନେ ଦେଖୁଛନ୍ତି। ତ ଏଇଠି ଆମେ କ'ଣ ପାଇଁ ଆସିଛୁ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଠିକ୍ ଅଛି ସାଙ୍ଗମାନେ, ତ ଏଠିକି ଆସିବାର ରିଜନ୍ ହେଉଛି ଯେ, ଏଠିକି ଆସିବାର ରିଜନ୍ ହେଉଛି ଆମେ କ୍ରିକେଟ ଖେଳିବାକୁ ଯାଉଛୁ। ତ ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇନେବି। ଆମେ କ୍ରିକେଟ ଖେଳିବାକୁ ଆସିଛୁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ। ସାଙ୍ଗମାନେ ନାହିଁ, ମୋଠୁ ପ୍ରାୟ ଛୋଟ ହେବେ, କିଛି ବି ବଡ଼ ହେବେ। ତ ଚାଲନ୍ତୁ, ଆଜି ଟିକେ କ୍ରିକେଟ ଖେଳି ମଜା ନେଇଯିବା, କାହିଁକିନା ବହୁତ ଫ୍ରି ହେଇଗଲାଣି। ଠିକ୍ ଅଛି, ତ ଦେଖୁଛନ୍ତି ଏବେ ଏ ରାସ୍ତା ନଥିଲା, ତ ଏବେ ଇଏ ରାସ୍ତା ହେଇଯାଇଛି। ଆମେ ଏମିତି ଯେତେବେଳେ ପିଲାବେଳେ ନା ବହୁତ ଏ ବିଲରେ ହିଁ ଗୋଟେ ସରୁ ରାସ୍ତା ଥିଲା, ତ ସେଇ ସରୁ ରାସ୍ତାରେ ହିଁ ଆମେ ମାନେ ଯାଆ ଆସ କରୁଥିଲୁ। ଆମେ ଏ ଯେଉଁ ଏବେ ଏ ଯେଉଁ ରାସ୍ତା ଦେଖୁଛନ୍ତି, ତ ଏ ରାସ୍ତା ହେଇନଥିଲା, ବହୁତ ପୁରା ପତଳା ରାସ୍ତା ଥିଲା, ବହୁତ ସରୁ ରାସ୍ତା। ଏବେ ତ ବହୁତ ଘର ହେଇଗଲାଣି, ଏଠି ଦେଖୁଛନ୍ତି, ଏଠି ବହୁତ ଘର ହେଇଗଲାଣି। ଆଉ ଏବେ ଏଠି ଆମର ଜମି ବଗେରା ବି ଅଛି, ତ ଏଠିକି ଆମେ ଯିବା ଆସିବା ଲାଗେ। ମୁଁ ଯେବେ ମୁଁ ବାହାରକୁ ଗଲିଣି ନା, ତ ଏ ବର୍ଷ ମକରକୁ ବି ଆସିପାରିଲିନି। 3 ବର୍ଷ ହେଇଗଲାଣି, ସରି, ଆଉ ଗୋଟେ 2 ବର୍ଷ ଦେଖେଇଦେଲି, 3 ବର୍ଷ ହେଇଗଲାଣି ମୁଁ ମକର ଯାତ୍ରା ଆସିନି। ଠିକ୍ ଅଛି, ଚାଲନ୍ତୁ। ଆମର ଯେଉଁ ଗ୍ରାଉଣ୍ଡଟା ଥିଲା ନା, ସେ ଗ୍ରାଉଣ୍ଡଟା ଟିକେ ଖରାପ ହେଇଯାଇଛି ବର୍ଷା ହେଇକିରି। ତ ଏଠି ଆମର କଂକ୍ରିଟର ପିଚ୍। ତ ଟିକେ ଖେଳିବାକୁ ଆଜି ମନ ହେଉଛି, ତ ଖେଳିଦେବା ଚାଲନ୍ତୁ। ସେଇଟା ଯେଉଁ ଦେଖୁନାହାନ୍ତି, ଏ ଯେଉଁ ଗ୍ୟାପ୍ଟା ମାନେ ଘାସ ଫାସ ହେଇଯାଇଛି, ତ ସେଇଟା ଆମ ଜମି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଠି ଟୋଟାଲ୍ କିଛି ହିଁ ନଥିଲା, ପୁରା ବରଗଛ ଥିଲା। ଏଠି ଏବେ ଘର ହେଇଯାଇଛି ବହୁତ ସାରା, ଦୁଇଟା ଘର ହେଇଛି, ବହୁତ ସାରା ନାହିଁ, ଦୁଇଟା ଘର ହେଇଛି। ତ ଏବେ ଦେଖନ୍ତୁ, ଲୋକେସନ୍ ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଦେଖିବାକୁ ମିଳିଥିବ ଏଇଠି ନଜାରା କେମିତି ପୁରା ଟିମ୍ ରେଡ଼ି ହେଇଗଲେଣି ଖେଳିବା ପାଇଁ ଦାଦା। ତ ସାଧୁ ଗୋସାଇଁ ପୀଠର ଲୋକେସନ୍ ଆପଣମାନେ ଦେଖୁଛନ୍ତି କେମିତି ଆପଣଙ୍କୁ ଦେଖାଯାଉଛି। ପୁରା ଏଇଠି ପୁରା ବରଗଛ ବଗେରା ପୁରା ଭରି ଯାଇଥିଲା, ଠିକ୍ ଅଛି। ତ ଏବେ ବାସ୍ ଗୋଟେ ବରଗଛ ଅଛି ଆଉ ସାଧୁ ଗୋସାଇଁ ବାବାଙ୍କର ମନ୍ଦିର। ପୁରା ବିରାଟ କୋହଲି।
मतलब कुछ भी।
ଆମର। ଆଚ୍ଛା, ସେ ଧୋନି।
ହଁ, ଧୋନି।
ମୋ ଦାଦା ଧୋନି, ଠିକ ଅଛି। ଆଉ ଇଏ କଣ?
ଇଏ ହେଲା ବା ଧୋନି।
ଆଚ୍ଛା, ଇଏ କଣ?
ଇଏ ହେଲା ବା ଧୋନି।
ଏଁ?
ଶୁଭମନ ଗିଲ୍।
ଏବେ ନୂଆ ନୂଆ ପ୍ଲେୟାର ଆସିଛି, ତ ସେ ପ୍ଲେୟାର ନା ମୁଁ ଜାଣିନି। ତ ଇଏ ବେଶୀ ପ୍ଲେୟାର, ତ ମୋ ଦାଦା ଧୋନି, ଠିକ ଅଛି। ସୋ ଫିଲହାଲ ଆପଣମାନଙ୍କୁ ଦେଖିବାକୁ ଅଳକା ନଦୀର ନଜାରା, ଯାହାକି ଆମର କେଉଁଠି ବାହାରିଛି, ଏମିତି କଟକ ସାଇଡ଼ରୁ ଆସିଛି, ମୁଁ କହିପାରିବିନି, କଟକ ସାଇଡ଼ରୁ ଆସିକି ଇଏ ଦେବୀ ନଦୀରେ ଯାଇକରି ମିଶୁଛି। ତ ପ୍ରାୟ 80 କିଲୋମିଟର ଲଗଭଗ ଲମ୍ବାରେ ଇଏ ଅଳକା ନଦୀ ଆମର, ଠିକ୍ ଅଛି। ତ ଚାଲନ୍ତୁ, ଏବେ କ୍ରିକେଟ ରେଡ଼ି ହେଇଗଲାଣି। ମୁଁ ତ ଏବେ ବ୍ୟାଟିଂ କରିବାର, ଟସ୍ ଜିତି ଯାଇଛୁ, ତ ବ୍ୟାଟିଂ କରିବାର ଅଛି, ଠିକ୍ ଅଛି। ତ ଏବେ ଆମର ଓପନର ପ୍ଲେୟାର କିଏ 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 ଯାଉଛନ୍ତି ମୁଁ ତ ଜାଣିନି, ପ୍ରଥମ କରି ଏଠିକି ଆସିଛି। ତ ଠିକ୍ ଅଛି, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ତ ଖେଳ ସରିଯାଇଛି, ମୁଁ ଏବେ ଆସିଗଲିଣି ଖେଳି ସାରି। ତ ଆପଣମାନେ ଦେଖୁଥିଲେ ଖେଳ ଚାଲିଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍, ଫିଲହାଲ ମୋର ଏବେ ଫୋନ୍ ଆସିଯାଇଛି ଅଫିସରୁ, କାଲି ଯାଇକରି ଇଣ୍ଟରଭ୍ୟୁ ଅଛି, ତ ଇଣ୍ଟରଭ୍ୟୁ ପରେ ଜଏନିଂ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ମିଶିବ, ଦେଖାହେବ ଅଲଗା ଏକ ନୂଆ ଜାଗାରେ ଆଉ ମୋର ନୂଆ ଭିଡ଼ିଓରେ, ଠିକ୍ ଅଛି ଫ୍ରେଣ୍ଡସ୍। ଚ୍ୟାନେଲକୁ ନୂଆ ଆସୁଛନ୍ତି, like, comment, share and subscribe କରିନିଅନ୍ତୁ। ଆପଣଙ୍କ ଭାଇକୁ ସପୋର୍ଟ ବହୁତ ଦରକାର ଆପଣମାନଙ୍କର, ଠିକ୍ ଅଛି ଫ୍ରେଣ୍ଡସ୍। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
A few inches later.
Hi friends, ତ ଆଜିଠୁ ପ୍ରିପେୟାର ଲାଗିଗଲାଣି, କାହିଁକି ନା ବୁଲାବା ଆସିଗଲାଣି। ତ ଆଜି ଫୋନ୍ ଆସିଲା ପରେ ମମିଙ୍କର ରିଆକ୍ସନ୍ ଦେଖୁଛନ୍ତି, ତ ମମି କପଡ଼ା ସବୁ ପ୍ୟାକିଂ କରିବାରେ ଲାଗିଗଲେଣି, ହେଲା କି? ତ ଏବେ କପଡ଼ା ପ୍ୟାକିଂ ଚାଲିଛି, ତ ଯିବା ଭାରି, ଆଉ ଏତେ ଦିନ ଗାଁରେ କାହିଁ।
ମୁଁ ତାକୁ ସଫା କରିକି ରଖୁନି ହେଲା।
ତ ଠିକ୍ ଅଛି, ଚାଲନ୍ତୁ ବ୍ୟାଗ୍ ପ୍ୟାକିଂ କରିନେବା, ଦେଖିବା କେମିତି କ'ଣ ଯିବାକୁ ପଡ଼ିବ, କ'ଣ ନେଇ ବ୍ୟବସ୍ଥା କରିନେବା, ଠିକ୍ ଅଛି। ତ ଠିକ୍ ଅଛି,